ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳं ସର୍ବାଦିଶାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି, ସଦ୍ଗୁରୁं ତ୍ୱं ନମାମି। ନିରାକାର ନିର୍ବିକାର ପୁରୁଷ ସୃଷ୍ଟି ସ୍ଥିତି ତୋର ନାହିଁ, ନ ଚିହ୍ନି ସଂସାରେ ଭ୍ରମୁଛନ୍ତି ନରେ ପ୍ରକୃତି ବଶରେ ରହି। ସର୍ବ ଉକ୍ତି ଶୁଣି ସାଗର ଦୁର୍ଲଣି ହୃଦେ ତମ ଭାବ ରଖି, ବିନା ପରାଧେ ମୋ ପତିଙ୍କୁ ଦଣ୍ଡିଲ କେଉଁ ତ୍ରୁଟି ଦୋଷ ଦେଖି। ପୁଣି ତଳ ଦିନେ ଆସିଥିଲେ ଜଣେ ଶ୍ରୀବତ୍ସ ବ୍ରାହ୍ମଣ ବୋଲି, କି ଭାବି କେ ଜାଣି ନାତେ ମାରିଥିଲେ ଦେଖ ଛାଡ଼ି ନାହିଁ ବାଲି। ତୁମ୍ଭ ପଦ ବାଜି ଦିଶଇ ବିରାଜି ସେ ପଦ ଚିହ୍ନ ଦ୍ୱିଗୁଣ, ଆନୁକେ ସହିବ ଶିବ କି ଦଇବ ଏ ନିକୁଛ ଆଚରଣ। ଅଗସ୍ତି ନାମରେ ଥିଲେ ଦ୍ୱିଜବରେ ମୋ ପିତା ବୈରୀ ସେଇ, ସପ୍ତ ସମୁଦ୍ରକୁ ଚଳୁକେ ଶୋଷିଲେ ମୋ କଥା କହି ନୁହଇ। ବିଲ୍ୱ ପଦ୍ମବନ ମୋର ବାସସ୍ଥାନ ଏ ବ୍ରାହ୍ମଣେ ଗଲେ ଜୁର, ଓଁ ନମ ଶିବାୟ ଉଚାରି ମୁଖରେ ପୂଜନ୍ତି ଶିବା ଶଙ୍କର। ବାଣୀ ସପତଣୀ ବିଶେଷରେ ପୁଣି ଅଧିଷ୍ଠାତ୍ରୀ ଦେବୀ କରି, ପୂଜନ୍ତି ବ୍ରାହ୍ମଣେ ସହିନୁ ହେ କ୍ଷଣେ ଦେଖି ସପତଣୀ ଶିରୀ। ପିତା ପତି ହନ୍ତା ପୁଣି ନିଜ ହନ୍ତା ହୋଇଲେ ବ୍ରାହ୍ମଣେ ମୋର, ଅନ୍ତକ ହୋଇଲେ ଦୋଷ ନାହିଁ ଭଲେ ଦଣ୍ଡିଲେ ଗୋ ଦ୍ୱିଜବର। ଏଣୁ ଏହି ଶାପ ଦିଅଇ ସ୍ୱରୂପ ତୁମ୍ଭ ବଂଶେ ଦ୍ୱିଜବର। ଶୁଭ ଦୃଷ୍ଟିରୁ ମୋ ଅନ୍ତର ହୋଇଲ ଅନାଟନ ଭୋଗ କର। ଦାତା ରାଜଦ୍ୱାରେ ହାତକୁ ପାତିବ ଅନ୍ନ ବସ୍ତ୍ର ଭାବରେ, ଜଟା ବକଳକୁ ପରିଧାନ କରି ବୁଲୁଥିବ ଦ୍ୱାରେ ଦ୍ୱାରେ। ଏ ନିଷ୍ଠୁର ବାଣୀ ଶୁଣି ଚକ୍ରପାଣି ରବି ସୁତେ ହସ୍ତ ଦେଇ, ନୁହଇ ଉଚିତ କହିବା ଏମନ୍ତ ଶୁଣ ଆରେ ପ୍ରାଣ ସହି। ବ୍ରାହ୍ମଣ ପ୍ରସାଦୁ ଧରଣୀ ଧରିଛି ଅସୁର ବଳ ସଂହାରେ, ବ୍ରାହ୍ମଣ ଦୟାରୁ ମୋର ନାମ ବିଷ୍ଣୁ ପାଇଅଛି ଏ ସଂସାରେ। ବ୍ରାହ୍ମଣ ଦୟାରୁ ତୋତେ ମୁଁ ପାଇଛି ବ୍ରାହ୍ମଣେ ମୋତେ ଯୋ। ବ୍ରାହ୍ମଣଙ୍କୁ ନିତ୍ୟେ ପଡ଼ି ଦେଉଥିବୁ ନଦେଲେ ନ ଦେ ସୂର୍ଯ୍ୟ। ହସି ମୁନିବର ଦିଅନ୍ତି ଉତ୍ତର ଶୁଣ ମାତ ଠାକୁରାଣୀ, ଜଗତ କଲ୍ୟାଣ ନିମିତ୍ତେ ଆସି ମୁଁ ଶାପରେ ହେଲି କାରିଣୀ। ଆଦ୍ୟୁପ୍ରାନ୍ତ ମୁନି ଖୋଲିଣ ସମସ୍ତ କହିଗଲେ ଗୋଟି ଗୋଟି। ହରି ସେହି ଦିନୁ ହୃଦରେ ବହିଲେ ଦ୍ୱିଜ ପଦ ଚିହ୍ନ ଗୋଟି।
ଶ୍ରୀବତ୍ସ ଲାଞ୍ଛନ ଶ୍ରୀ ମଧୁସୂଦନ ଅଚ୍ୟୁତ କେଶବ ହରି। ବିଷ୍ଣୁ ଜନାର୍ଦ୍ଦନ ଲକ୍ଷ୍ମୀ ନାରାୟଣ ଭବାର୍ଣ୍ଣବ କର ପାରି। ଏହି ନାମ ମାଳା ସର୍ବଦା ହୃଦୟେ ଗୁନ୍ଥି ହୋଇ ରହୁ ମୋର। ଯିବା ଯାଏ ଜୀବ ହରେ ରାମ କୃଷ୍ଣ ଭଜୁ ପ୍ରଫୁଲ୍ଲ କୁମାର। ଏହି ନାମ ମାଳା ସର୍ବଦା ମୋହର ହୃଦୟରେ ଥାଉ ମୋର। ଯିବା ଯାଏ ଜୀବ ହରେ ରାମ କୃଷ୍ଣ ଭଜୁ ପ୍ରଫୁଲ୍ଲ କୁମାର।